ଆଜି ରାଜରାସ୍ତାକୁ ଓହ୍ଲାଇବାର ମାନେ ହେଉଛି, ଆପଣମାନେ ଦେଖିଥିବେ, ମୃତ କର୍ମଚାରୀ ପରିବାର ସଂଘ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇ ଆସୁଥିଲା। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଦଶହରା ଭେଟି ଦେବେ ବୋଲି। ବର୍ତ୍ତମାନ ସୁଦ୍ଧା ତା କାର୍ଯ୍ୟକାରୀ କରାଯାଏ ନାହିଁ। ସେହି ପ୍ରତିବାଦରେ ଆମେ ଆଜି ନବୀନ ନିବାସ ଘେରାଉ କରୁଛୁ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଜଣକ ଅଛନ୍ତି, ସିଏ ବି ହେଉଛନ୍ତି ଗୋଟେ ରିହାବିଟେଟ୍ କ୍ୟାଣ୍ଡିଡେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଲା ପରେ ଓଡ଼ିଶାବାସୀ ତାଙ୍କୁ ଗୋଟେ ଅନୁକମ୍ପାମୂଳକ ଭୋଟଟେ ଦେଇକି ଜିତେଇଥିଲେ। ସିଏ ନିଜେ ଜଣେ ରିହାବିଟେଟ୍ କ୍ୟାଣ୍ଡିଡେଟ୍ ହେଇକି ରିହାବିଟେସନ୍ର ମାନେ ଯଦି ବୁଝିପାରୁନାହାନ୍ତି, ଆମେ ଆଜି ସମସ୍ତ ମୃତ କର୍ମଚାରୀ ପରିବାର ସଂଘର ଯେତିକି ଅଛନ୍ତି ସଭ୍ୟ ସଭ୍ୟାମାନେ ତାଙ୍କ ବାସଗୃହ ଆଗରେ ଆତ୍ମହୁତି ଦେବୁ।